ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜି ଦୁଇଟି ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ପ୍ରଥମ ବିଷୟ, କ'ଣ ପାଇଁ ଓଡ଼ିଶାରେ ହେଉଛି ପ୍ରବଳ ଗରମ, ଏହାର କାରଣ କ'ଣ? ତା ସହିତ ଦର୍ଶକ ବନ୍ଧୁ, ଆଲୋଚନା କରିବା ଧୀରେ ଧୀରେ ବଢ଼ୁଛି କି ବାତ୍ୟା ଆଶଙ୍କା ବଙ୍ଗୋପସାଗର ଏବଂ ଆରବ ସାଗରରେ। ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଓଡ଼ିଶାର ତଥା ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଗ ଶୁଖିଲା ଦେଖିବାକୁ ମିଳୁଛି ଏବଂ ପ୍ରଚୁର ପରିମାଣରେ ଗରମ ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ମାନେ ଖରା ଦିନିଆର ଭ୍ରମ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଏହାର ମୁଖ୍ୟ କାରଣ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ଆସୁଛି, ସେଥିରେ ଆର୍ଦ୍ରତା ନଥିବାରୁ ଗରମ ବଢ଼ିବାରେ ଲାଗିଛି। ସେହିପରି ଦର୍ଶକ ବନ୍ଧୁ, ସାମୁଦ୍ରିକ ବାୟୁ ଭାରତ ଭିତରକୁ ପ୍ରବେଶ ନ କରୁଥିବାରୁ ଭାରତର ବିଭିନ୍ନ ସ୍ଥାନରେ ଗରମ ଗୁଳୁଗୁଳି ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଉତ୍ତର ଭାରତ ଆଡ଼ୁ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାର ସମ୍ଭାବନା ରହିଛି ପାକିସ୍ତାନ ପଟୁ, ଯାହା ପାଇଁ କି ବର୍ଷା ହେବାର ଆଶଙ୍କା ରହିଛି ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ। ବର୍ଷା ହେଲା ପରେ ଓଡ଼ିଶାର ବିଭିନ୍ନ ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଦକ୍ଷିଣ ଭାରତର କେତେକ ରାଜ୍ୟରେ ବର୍ଷା ସହିତ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ତା ସହିତ ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଆସାମ, ମେଘାଳୟ, ଏସବୁ ରାଜ୍ୟମାନଙ୍କରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ବାତ୍ୟା ଆକଳନ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ଆରବ ସାଗରରେ ବର୍ତ୍ତମାନ ଷ୍ଟ୍ରଙ୍ଗ ସିଷ୍ଟମ ହେବାର ସମ୍ଭାବନା ଦେଖାଯାଉଛି। ଆରବ ସାଗରର ଦକ୍ଷିଣ ପୂର୍ବ ଆରବ ସାଗରରେ ଗୋଟିଏ ବଡ଼ ଧରଣର ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ କହୁଛି। ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, ବଙ୍ଗୋପସାଗରରେ ଗୋଟିଏ ବଡ଼ ଲଘୁଚାପ, ସେହିପରି ଆରବ ସାଗରରେ ଗୋଟିଏ ବଡ଼ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ବଙ୍ଗୋପସାଗର ଲଘୁଚାପ ଧୀରେ ଧୀରେ ଆପଣଙ୍କର ମିଆଁମାର ଉପକୂଳ ଲ୍ୟାଣ୍ଡଫଲ୍ କରିବ ଏବଂ ମିଆଁମାରରେ ହିଁ ଦୁର୍ବଳ ହେବାର ଆଶଙ୍କା ରହିଛି। କିନ୍ତୁ ଆରବ ସାଗର ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ କିମ୍ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇ ସିଧାସଳଖ ଗୁଜୁରାଟର ଉପକୂଳ ଆଡ଼କୁ ମୁହାଁଇବାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି। ବର୍ତ୍ତମାନ ମଡେଲମାନଙ୍କର ତାରତମ୍ୟ ରହୁନାହିଁ କି ଗୋଟିଏ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ବାତ୍ୟା ହେବ। କିନ୍ତୁ ଦର୍ଶକ ବନ୍ଧୁ, ଚ୍ୟାନେଲ ସହିତ ଆପଣ ରୁହନ୍ତୁ, ଆଗକୁ କ'ଣ ସବୁ ପରିସ୍ଥିତି ହେଉଛି ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ସୂଚନା ଦେବି। ବର୍ତ୍ତମାନ ପରିସ୍ଥିତିରେ ଆରବ ସାଗରରେ ବାତ୍ୟା ହେବା ନେଇ ସୂଚନା ଜାରି କରିଛି ଆପଣଙ୍କର ଜିଏଫ୍ଏସ୍ ମଡେଲ। ସେହିପରି ଦର୍ଶକ ବନ୍ଧୁ, ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ କହୁଛି କି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବ ଏବଂ ଏହି ଲଘୁଚାପ ମିଆଁମାର ଆଡ଼କୁ ଯିବାର ଆଶଙ୍କା ରହିଛି। ଏହାର କାରଣ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଏହାକୁ ଭାରତ ଆଡ଼କୁ ଯିବାକୁ ଦେବ ନାହିଁ, ଯାହାପାଇଁ କି ଭାରତରେ ବର୍ଷା ହେବାର ଆଶଙ୍କା ନାହିଁ ବର୍ତ୍ତମାନ ପରିସ୍ଥିତିରେ। ତେବେ ଆଗକୁ କ'ଣ ସବୁ ନୂଆ ଅପଡେଟ୍ ଆସୁଛି, ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ ଜଣାଇବି। ତେବେ ଦର୍ଶକ ବନ୍ଧୁ, 12 କିମ୍ବା 13 ତାରିଖରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାମାନଙ୍କରେ ହୀନ ଜଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଏଥିସହିତ ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର କାଁ ଭାଁ ବା ଲାଇଟଲି ରେନଫଲ୍ ହେବାର ସମ୍ଭାବନା ରହିଛି ବର୍ତ୍ତମାନ ପରିସ୍ଥିତିରେ। ତେବେ ଆଗକୁ କ'ଣ ସବୁ ନୂଆ ଅପଡେଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।